24 ଫେବୃୟାରୀ ଶନିବାର, ପବିତ୍ର ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମା ଦିନ କରନ୍ତୁ ଏହି ମହାନ ଉପାୟ, ଧନ ପ୍ରାପ୍ତି ହେବ। ସତ୍ୟଯୁଗରୁ ନେଇ କଳିଯୁଗ ପର୍ଯ୍ୟନ୍ତ ସବୁ ଯୁଗରେ ମାଘ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ଅଛି। ମାଘ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କ ଯଥାବିଧି ପୂଜା ଆରାଧନା କରାଯାଇଥାଏ। ତାହା ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ବି ବିଧାନ ଅଛି। ପୂର୍ଣ୍ଣିମା ଦିନ ସ୍ନାନ, ଦାନ ଏବଂ ଧ୍ୟାନ ପାଇଁ ବହୁତ ହିଁ ଶୁଭ ମାନାଯାଇଥାଏ। ଏହି ଦିନ କରାଯାଇଥିବା ଜପ, ତପ, ବ୍ରତ ଅତ୍ୟନ୍ତ ଗୁଣ ଫଳଦାୟୀ ହୋଇଥାଏ। ଏଥିପାଇଁ ପୂର୍ଣ୍ଣିମା ଦିନ ଯଦି କିଛି ଖାସ୍ ଉପାୟକୁ କରାଯାଏ, ବହୁତ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ଆଜି ଆମେ କଥା ହେବା ମାଘ ମାସର ପୂର୍ଣ୍ଣିମା ତିଥିରେ କିଛି ବିଶେଷ ଉପାୟ, ସମୃଦ୍ଧିଦାୟକ ଉପାୟ, ଯାହାକୁ କରିବା ଦ୍ୱାରା ଜୀବନରେ ହୋଇଥାଏ ଧନର ବର୍ଷା। ଆପଣଙ୍କର ଜୀବନ ଖୁସିରେ ଭରିଯିବ ଏବଂ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପୂର୍ଣ୍ଣିମା ଦିନ ସ୍ନାନ, ଦାନ ଏବଂ ତର୍ପଣର ଖାସ୍ ମହତ୍ତ୍ୱ ଅଛି। ମାଘ ମାସରେ ଦାନ, ପୁଣ୍ୟ ଆଦି କାର୍ଯ୍ୟ କରିବା ଦ୍ୱାରା ସବୁ ପ୍ରକାରର ସଙ୍କଟ ଦୂର ହୋଇଯାଇଥାଏ, ଭୌତିକ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ ଗଙ୍ଗା ସ୍ନାନ କରି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ବିଶେଷ କୃପା ତାଙ୍କର ପ୍ରାପ୍ତି ହୋଇଥାଏ ଏବଂ ଧନ ବୈଭବ ଏବଂ ସୁଖ ସୌଭାଗ୍ୟ ବି ପ୍ରାପ୍ତି ହୋଇଥାଏ। କୁହାଯାଇଥାଏ କି ଏହି ଦିନ ଗଙ୍ଗା ଜଳରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଏହି ଦିନ ଗଙ୍ଗା ସ୍ନାନ ନିଶ୍ଚୟ କରନ୍ତୁ। ଯଦି ଆପଣ ନ କରିପାରିବେ, ଘରେ ହିଁ ଗଙ୍ଗା ଜଳରେ ସ୍ନାନ କରିକି ମାଘ ମାସର ସ୍ନାନର ଫଳ ପ୍ରାପ୍ତ କରିପାରିବେ। ଏହି ଦିନ ମା ଲକ୍ଷ୍ମୀଙ୍କର ଉପାସନା କରିବା ଦ୍ୱାରା ସବୁ ପ୍ରକାରର କଷ୍ଟ ଦୂର ହୋଇଯାଇଥାଏ। ଆସନ୍ତୁ ଜାଣିବା ମାଘ ପୂର୍ଣ୍ଣିମା ଦିନ କ'ଣ ଉପାୟ କରିବା ଦ୍ୱାରା ଆମେ ମା ଲକ୍ଷ୍ମୀଙ୍କର କୃପା ପାଇପାରିବା ଏବଂ ତାଙ୍କର ଆଶୀର୍ବାଦ ଆମକୁ ମିଳିପାରିବ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମାଘ ପୂର୍ଣ୍ଣିମାର କିଛି ବିଶେଷ ସମୃଦ୍ଧିଦାୟକ ଉପାୟ। ଏହା ବହୁତ ହିଁ ସହଜ ଉପାୟ ଅଟେ, ଯାହାକୁ ଯଦି ଆପଣ କରିଦେବେ ତ ଆପଣଙ୍କୁ ବହୁତ ହିଁ ଅପାର ଧନର ପ୍ରାପ୍ତି ହୋଇଥାଏ। ଏହି ଦିନ ଖାସ୍ ଉପାୟ କରିକି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା। ତ ଆସନ୍ତୁ ଜାଣିବା କ'ଣ ସେହି ସବୁ ଉପାୟ। ନମ୍ବର 1, ସ୍ନାନ। ପୁରାଣ ଅନୁସାରେ ମାଘ ପୂର୍ଣ୍ଣିମା ଦିନ ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଗଙ୍ଗାଜଳରେ ନିବାସ କରିଥାନ୍ତି। ଏହି ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଧନ ସମ୍ପଦ, ସୁଖ ଶାନ୍ତି, ଐଶ୍ୱର୍ଯ୍ୟ, ସୌଭାଗ୍ୟ ଏବଂ ଉତ୍ତମ ସନ୍ତାନର ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ମନ୍ତ୍ର। ମନ୍ତ୍ର ଜପ ଦ୍ୱାରା ଦେବୀ ଦେବତାଙ୍କୁ ଶୀଘ୍ର ପ୍ରସନ୍ନ କରାଯାଇପାରିବ। ଆମର ସନାତନ ଧର୍ମରେ ମନ୍ତ୍ର ଜପର ବିଶେଷ ମହତ୍ତ୍ୱ ଅଛି। ମନ୍ତ୍ର ଜପ ଦ୍ୱାରା ବଶୀଭୂତ ହୋଇ ଦେବତା ପ୍ରତ୍ୟେକ ଭକ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦେଇଥାନ୍ତି। ମାଘ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ମନ୍ତ୍ରର ଜପ କରିବା ଦରକାର। ଏହାଦ୍ୱାରା ଘରେ ଧନ ସମୃଦ୍ଧି ବଢ଼ିଥାଏ। ମାଘ ପୂର୍ଣ୍ଣିମାରେ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବା ଦରକାର। ଏହାଦ୍ୱାରା ଘରେ ସୁଖ ଶାନ୍ତି, ଧନ ଏବଂ ସମୃଦ୍ଧି ବନି ରହିଥାଏ। କୁହାଯାଇଥାଏ କି ଯେଉଁଠାରେ ନାରାୟଣଙ୍କର ବାସ ହୋଇଥାଏ, ସେଠାରେ ମା ଲକ୍ଷ୍ମୀ ବି ସ୍ଥାୟୀ ରୂପରେ ବାସ କରିଥାନ୍ତି। ସର୍ବଦା ମା ଲକ୍ଷ୍ମୀଙ୍କର ଆରାଧନା ଭଗବାନ ଶ୍ରୀହରି ନାରାୟଣଙ୍କ ସହିତ କରିବା ଦରକାର। ଏମିତି କୁହାଯାଏ କି ମା ଲକ୍ଷ୍ମୀ ସ୍ୱୟଂ କହିଛନ୍ତି କି ଯେଉଁଠାରେ ନାରାୟଣଙ୍କର ବାସ ହେବ, ସେଠାରେ ମୁଁ ଅବଶ୍ୟ ବାସ କରିବି। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ପତି ଅଟନ୍ତି ଏବଂ ମା ଲକ୍ଷ୍ମୀ ନାରାୟଣଙ୍କର ପତ୍ନୀ ଅଟନ୍ତି। ଯେଉଁଠାରେ ନାରାୟଣ ବାସ କରିବେ, ସେଠାରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିବେ। ଆପଣ ଏହି ଉପାୟକୁ ଅବଶ୍ୟ କରନ୍ତୁ। ତୃତୀୟରେ ହଳଦିଆ ସାମଗ୍ରୀର ଦାନ। ମାଘ ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କୁ ହଳଦୀ ଏବଂ ଲାଲ ରଙ୍ଗର ସାମଗ୍ରୀ ଅର୍ପିତ କରିକି କ୍ଷୀରିର ଭୋଗ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। କେଶର ନିଶ୍ଚୟ ମିଶାଇବେ। କେଶର ଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। କ୍ଷୀରି ଭୋଗ ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଅଟେ। ତ ମାଘ ପୂର୍ଣ୍ଣିମା ଦିନ କମ୍ବଳ, ବସ୍ତ୍ର, ରାଶି, ଅନ୍ନ, କ୍ଷୀରି, ଲୁଣ, ଗୁଡ଼, 5 ପ୍ରକାରର ଶସ୍ୟ ଯେପରିକି ଗହମ, ମୁଗ, ଚାଉଳ, ବୁଟ ଇତ୍ୟାଦି, ଗାଈ ଆଦିର ଦାନ କରିବା ଦ୍ୱାରା 32 ଗୁଣା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଧନ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଚତୁର୍ଥରେ ଦୀପଦାନ। ମାଘ ପୂର୍ଣ୍ଣିମା ଦିନ କିମ୍ବା କୌଣସି ବି ବିଶେଷ ଦିନରେ ନଦୀ ତଟରେ ଦୀପର ଦାନ କରିବାକୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦାନ ମାନାଯାଇଅଛି। ଏହାଦ୍ୱାରା ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ଆମକୁ ପୁଣ୍ୟର ପ୍ରାପ୍ତି ହୋଇଥାଏ। ତୁଳସୀ ଗଛର ମୂଳରେ ଘିଅର ଦୀପ ଜଳାଇବା ଦ୍ୱାରା ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମାଘ ପୂର୍ଣ୍ଣିମା ଦିନ ଯେବେ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରିବେ, ତ ତାଙ୍କ ସାମ୍ନାରେ 9ଟି ଘିଅର ଦୀପ ଅବଶ୍ୟ ଘରେ ଜଳାନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ତା ସହିତ ତୁଳସୀ ଏବଂ ଓସ୍ତ ଗଛ ମୂଳରେ ଘିଅର ଦୀପ ଜଳାଇବା ଦ୍ୱାରା ବି ମା ଲକ୍ଷ୍ମୀ ଆପଣଙ୍କର ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମରେ ଶ୍ରୀ ସୁକ୍ତମର ପାଠ। ମାଘ ପୂର୍ଣ୍ଣିମା ଦିନ ଦେବୀ ଲକ୍ଷ୍ମୀଙ୍କର ବିଧିବିଧାନରେ ପୂଜା କରିକି ଶ୍ରୀ ସୁକ୍ତମର ପାଠ କରିବା ଦରକାର। ଶ୍ରୀ ସୁକ୍ତମ ମା ଲକ୍ଷ୍ମୀଙ୍କର ମନ୍ତ୍ରର ସଂଗ୍ରହ ଅଟେ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇକରି ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ତାଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ଏହାପରେ ବିଷ୍ଣୁ ପୂଜା। ମାଘ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ପୂଜା କରନ୍ତୁ। ଏହାଦ୍ୱାରା ଘରେ ସୁଖ, ଶାନ୍ତି, ଧନ ଏବଂ ସମୃଦ୍ଧି ବଢ଼ିଥାଏ। ଏହାପରେ ହେଉଛି ତର୍ପଣ। ମାଘ ମାସରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ପିତୃପୁରୁଷଙ୍କ ନିମିତ୍ତ ତର୍ପଣ କରିବା ଦରକାର, କାହିଁକିନା ଏହି ପବିତ୍ର ମାସରେ ପିତୃପୁରୁଷଙ୍କର ମୁକ୍ତି ମିଳିଥାଏ। ଏହା ପୁଣ୍ୟର ସବୁଠୁ ବଡ଼ କାର୍ଯ୍ୟ ଅଟେ। ପିତୃଦୋଷ କାରଣରୁ ବି ଘରେ ସୁଖ, ଶାନ୍ତି, ଧନ ଏବଂ ସମୃଦ୍ଧିରେ ବାଧା ଆସିଥାଏ। ଯଦି ଆପଣ ଏହି ବାଧାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତ ଆପଣଙ୍କର ପିତୃପୁରୁଷଙ୍କୁ ଅବଶ୍ୟ ପ୍ରସନ୍ନ କରନ୍ତୁ ଏବଂ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏହି ଖାସ୍ ଦିନ ହୋଇଥାଏ, ଯେବେ ଆମେ ଆମର ପିତୃପୁରୁଷଙ୍କୁ ଖାସ୍ ଉପାୟ ଦ୍ୱାରା ପ୍ରସନ୍ନ କରିପାରିବା। ଏହାପରେ ହେଉଛି ଓସ୍ତ ଏବଂ ତୁଳସୀର ସେବା। ପୂର୍ଣ୍ଣିମା ଦିନ ଓସ୍ତ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ପୂଜା ଆରାଧନା କରନ୍ତୁ। ଏହି ଦିନ ତୁଳସୀଙ୍କୁ ବି ଜଳ ଅର୍ପଣ କରିକି ପୂଜା କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। ଦୁଇଟି କାର୍ଯ୍ୟ ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇକରି ଧନ ସମୃଦ୍ଧିର ବରଦାନ ଦେଇଥାନ୍ତି। ଏହାପରେ ହେଉଛି ଚନ୍ଦ୍ରଦେବଙ୍କୁ କ୍ଷୀରି ଅର୍ପଣ କରନ୍ତୁ। ମାଘ ପୂର୍ଣ୍ଣିମା ଦିନ ଚନ୍ଦ୍ରମାକୁ କ୍ଷୀରି ଭୋଗ ଅର୍ପଣ କରିବା ଦ୍ୱାରା ଚନ୍ଦ୍ରଦେବଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ପୂର୍ଣ୍ଣିମା ଦିନ ଚନ୍ଦ୍ରଦେବ ଏବଂ ମା ଲକ୍ଷ୍ମୀ ଦୁଇ ଜଣଙ୍କୁ ହିଁ ଆପଣ କ୍ଷୀରି ଅର୍ପଣ କରନ୍ତୁ ଏବଂ ପରିବାର ସହିତ ମିଶିକି ସେହି ଭୋଗକୁ ଅବଶ୍ୟ ଖାଆନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ଏହାପରେ ହେଉଛି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏହି ଦିନ କଉଡ଼ି। କଉଡ଼ିରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସମୁଦ୍ର ମନ୍ଥନ ସମୟରେ ଯେବେ 14 ରତ୍ନ ପ୍ରାପ୍ତ ହୋଇଥିଲା, ସେଥିରେ ମା ଲକ୍ଷ୍ମୀଙ୍କ ସହିତ କଉଡ଼ିର ଉତ୍ପନ୍ନ ହୋଇଥିଲା। ତ ଏହି ଦିନ ମା ଲକ୍ଷ୍ମୀଙ୍କୁ ଆପଣ କଉଡ଼ି ଅର୍ପଣ କରିକି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ 11ଟି କଉଡ଼ିକୁ ହଳଦୀରେ ରଖି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତାଙ୍କର ଚରଣରେ 11ଟି କଉଡ଼ିକୁ ଅର୍ପଣ କରନ୍ତୁ। ଏହାପରେ ବିଧିବିଧାନରେ ପୂଜା କରନ୍ତୁ। ଘିଅର ଦୀପ ଦ୍ୱାରା ସେହି କଉଡ଼ିର ଆରତି କରନ୍ତୁ। ଫୁଲ ଏବଂ ଅକ୍ଷତ ଚଢ଼ାନ୍ତୁ। ଏହାପରେ କଉଡ଼ି ସବୁକୁ ଲାଲ କପଡ଼ାରେ ବାନ୍ଧି କରି ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କୁ ଚମତ୍କାରୀ ଫାଇଦା ମିଳିବ। ଆପଣଙ୍କର ଘରେ ଧନର ଆଗମନ ହେବ। ଆପଣ ଏହି ଚମତ୍କାର ସ୍ୱୟଂ ଅନୁଭବ କରିପାରିବେ। ମାଘ ପୂର୍ଣ୍ଣିମା ଦିନ ଚନ୍ଦ୍ରମାରେ ଏକ ଖାସ୍ ପ୍ରକାରର ଉର୍ଜା ଆସିଥାଏ। ଜଳରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହି ଦିନ ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ଜଳ କିମ୍ବା ଦୁବରେ ଅର୍ଘ୍ୟ ଅବଶ୍ୟ ଦିଅନ୍ତୁ। ମାଘ ପୂର୍ଣ୍ଣିମା ଦିନ ଭଗବାନ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମନ୍ତ୍ରର ଜପ କରନ୍ତୁ। ଯଦି ଆପଣ ପୁଣ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଘରେ ଧନର ବୃଦ୍ଧି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଜୀବନରେ ଆର୍ଥିକ ସମସ୍ୟାରୁ ନିବାରଣ ଚାହୁଁଛନ୍ତି, ତ ଏହି ମାଘ ପୂର୍ଣ୍ଣିମାରେ ଏହି ଉପାୟ ସବୁକୁ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅବଶ୍ୟ ଲାଭ ପ୍ରାପ୍ତି ହେବ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।